ଚାଲି କେତେ ଡେଙ୍ଗା ଅଛନ୍ତି ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ ନିଶ୍ଚୟ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଢେରେ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆଉ ଆଜି ତ ଗୋଟେ ନେଇ ଆସିଛି ଭିଡ଼ିଓ, ଚାଲନ୍ତୁ ଦେଖିବା ଆଉ ଭିଡ଼ିଓରେ କ'ଣ। ଆମେ ତ ଭାଗବତକୁ ଯାଇଥିଲୁ ନୟାଗଡ଼। ଭାଗବତକୁ ଯିବା ଭିତରେ ନୟାଗଡ଼ରେ ହେଉଥିଲା ମହୋତ୍ସବ। ଯେଉଁଠିକି ଗଲେ ଆମେ ଭାଗବତକୁ ସାରେ ମାନେ ସେ ମାନେ ଯେଉଁଠି ଯାତ୍ରା ହେଉ ବା ଠାକୁର ଦର୍ଶନ ହେଉ, ସାରେ ସବୁଠିକି ହିଁ ନେବେ, ଦର୍ଶନ କରାଇବେ। କହିବେ, ଝିଅ ଏଇଠି ଭିଡ଼ିଓ କରେ, ଝିଅ ସେଠି ଭିଡ଼ିଓ କରେ। ଏଇଟା ମୋତେ ଶୁଣିକି ବହୁତ ମାନେ ବହୁତ ଖୁସି ଲାଗେ, ଆଉ ହୃଦୟର ସହିତ ବି ଭଲ ଲାଗେ। ହୃଦୟର ସହିତ ସାର୍ଙ୍କୁ ନମସ୍କାର ଜଣାଉଛି। ଯେଉଁଠି ଆପଣ ଅଛନ୍ତି ମୋତେ ଆଶୀର୍ବାଦ ଦିଅନ୍ତୁ, ଆଉ ଯେଉଁ କୋଣ ଅଣକୋଣରେ ଅଛନ୍ତି ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ମୁଣ୍ଡରେ ଉପରେ ଏମିତି ନଇଁକି ରହୁ। ସାର୍ ସବୁଥିରେ ହିଁ ମୋତେ ସପୋର୍ଟ କରନ୍ତି। ଝିଅ ସେଇଠି ଭିଡ଼ିଓ କରେ, ଝିଅ ଏଇଠି ଭିଡ଼ିଓ କରେ। ମୋତେ ମାନେ ସାର୍ଙ୍କ କଥା ଶୁଣିକି ମୋତେ ବହୁତ ବହୁତ ଭଲ ଲାଗେ ଶୁଣିବା ପାଇଁ, ଆଉ ଭଲ ଲାଗେ। ତାପରେ ଯେଉଁ ଜାଗାକୁ ଗଲେ ବି ଭଲ ଭଲ ଜାଗା ହେଇଥିବ ବୋଲେ ଠାକୁର ଯେଉଁ ଜାଗା ଯାତ୍ରା ହେଲା, ଯେଉଁ ଜାଗାକୁ ଗଲେ ବି ଭଲ ଜାଗାକୁ ସାର୍ କହିବେ ସବୁବେଳେ, ଝିଅ ଏଇଠି ଭିଡ଼ିଓ କରିଦିଏ, ସେ ଝିଅ ଏଇଠି ଭିଡ଼ିଓ କରିଦିଏ। ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ଆମର ତ ମା ମହିଷାମର୍ଦ୍ଦିନୀ ମାତୃମଣ୍ଡଳୀ। ଆଉ ଯଦି ଆପଣମାନେ କିଏ ବି ଶିଖିବା ପାଇଁ ଚାହୁଁଛନ୍ତି, ଆମ ସାର୍ଙ୍କ ଆଡ୍ରେସ୍ ମୁଁ ଦେଇଦେବି, ମୋତେ କମେଣ୍ଟରେ ଜଣାଇବେ, ଆମ ସାର୍ଙ୍କର ଆଡ୍ରେସ୍ ମୁଁ ଦେଇଦେବି। ଆଉ ଏଇଟା ସବୁ କହିବି ଯେ ମାନେ ସାର୍ ବହୁତ ଭଲ, ସବୁବେଳେ ହିଁ ମୋତେ ସପୋର୍ଟ କରିବେ, ଝିଅ ଏଠି ଭିଡ଼ିଓ କରେ, ଝିଅ ସେଠି ଭିଡ଼ିଓ କରେ। ଆଉ ଆଜି ତ ଏତେ ବାଟ ଯଦି ମୋର ହେଇଛି ବି, ସାର୍ ସବୁରି ମୂଳରେ ସବୁଠି ହିଁ କହିବେ, ଭିଡ଼ିଓ କରେ ଝିଅ ଏଇଠି ସେଇଠି, ଆଉ ଭଲ ଜାଗା ଦେଖିଲେ ଏଇଟା କରିଛୁ, ଏଇଟା କରିଛୁ, ଏମିତି ମୋତେ କହିବେ। ମୋତେ ଶୁଣିକି ମାନେ ବହୁତ ଭଲ ଲାଗେ। ଆଉ ସବୁଥିରେ ହିଁ ଆପଣମାନଙ୍କ ସାର୍ଙ୍କର ଆଶୀର୍ବାଦ ମୋ ପାଖରେ ଅଛି। ଆଉ ସାର୍ ଯେଉଁଠି ବି ଥାଆନ୍ତୁ, ମୁଁ ପ୍ରଣାମ ଗ୍ରହଣ କରିବେ ଆପଣ। ଆଉ ଯେଉଁ କୋଣ ଅଣକୋଣରେ ରହିକି ମୋ ଭିଡ଼ିଓ ଦେଖିଲେ କମେଣ୍ଟ ଦେବେ ଆପଣ। ଆଉ ଯାହା ବି ତ କହିବି ମୁଁ କମ୍ ହେଇଯିବ ସାର୍ଙ୍କଠୁ। ସାର୍ ସବୁ ସବୁ ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ସାର୍ ହିଁ ମୋତେ ସପୋର୍ଟ କରନ୍ତି ଯେ ଏଠି ସେଠି ଭିଡ଼ିଓ କରେ ବୋଲି। ଆପଣମାନେ ଦେଖନ୍ତୁ।
ସଙ୍ଗେ ସଙ୍ଗେ କୃଷ୍ଣ ଭକ୍ତ କହିଲା, କଣ କହିଲା କୃଷ୍ଣ ଭକ୍ତ? ଶୁଣିଲା କୃଷ୍ଣ ଭକ୍ତ ଦେଲା ଉତ୍ତର ହସି।
ଆପଣମାନେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଏ ଲୋକଙ୍କର ଚାଲି, କେତେ ଡେଙ୍ଗା ଅଛନ୍ତି ଦେଖନ୍ତୁ।
କୃଷ୍ଣ ଭଗତ କହିଲା, ମୋ ପ୍ରଭୁ ବଡ଼, କିନ୍ତୁ ମୋ ପ୍ରଭୁ ବଡ଼।
ଶିବାନୀ ଡ୍ୟାନ୍ସ ଗ୍ରୁପ ଷ୍ଟେଜ ପାଖକୁ ଆସିବା।
ଆଉ ଟିକେ ଦେଖିଥାନ୍ତି।
ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା। ମୁଁ ଭାବିନଥିଲି ଏମିତି ଆସିକି ଏମିତି ମାନେ ଫଙ୍କସନରେ ମୁଁ ଯୋଗାଯୋଗ ଦେବି ବୋଲିକି।
ବସିବ କିରେ? ନା ବସିବ।
ସନ୍ଧ୍ୟା ହେଇଗଲା, ପୁରା 6ଟା ହେଇଗଲା।